ଆଜି ଆମେ ST କମିଶନକୁ ଆସିଥିଲୁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ମହିଳାମାନଙ୍କର ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ିଛି, ଅନ୍ୟାୟ ବଢ଼ିଛି, ଧର୍ଷଣ ବଢ଼ିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଆଜି ଗୋଟେ କୋରାପୁଟ ଜିଲ୍ଲାର ଲମତାପୁର ବ୍ଲକରେ ଗୋଟେ 8 ବର୍ଷର ଛୁଆ ଆଦିବାସୀ ହଷ୍ଟେଲରେ ରହି ପାଠ ପଢ଼ୁଥିବା ସମୟରେ ସ୍କୁଲ ଭିତରେ ଧର୍ଷଣ କରାଯାଇଛି, ଯେଉଁଟାକି ଗୋଟେ ଅମାନବୀୟ ଗୋଟେ ଅତ୍ୟାଚାର କରାଯାଇଛି, ଯେଉଁଟାକି ତାର ପ୍ୟାରେଣ୍ଟସ୍ ଜାଣିଲା ପରେ ସେଦିନ ଆପଣ ଜାଣିଥିବେ, ଆମେ ଶୁଣିବାକୁ ପାଇଛୁ ସେ ଜାଗାରୁ ଯେ ଲୋକାଲ MLA ମଧ୍ୟ ସେଠି ଗୋଟେ ଭୋଜି ଦେଇଥିଲେ ଯେଉଁ ସ୍କୁଲରେ। ସେ ଜାଗାରୁ ଏଭଳିଆ ଗୋଟେ ଘଟଣା ଆସିବା ଗୋଟେ ନିନ୍ଦନୀୟ ଘଟଣା। ଆପଣ ଜାଣିଥିବେ ଯେ ଆଜିକି 10 ମାସ ଧରି ଯେଉଁ ସରକାର ଆସିଛନ୍ତି, ସେ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ସମ୍ପ୍ରଦାୟର ଜଣେ ବ୍ୟକ୍ତି। ତାଙ୍କରି ଜାତିର ସମାଜର ପ୍ରତ୍ୟେକ ଦିନ ଯଦି ଗୋଟେ ଗୋଟେ ଝିଅ ଧର୍ଷଣ ହେଉଥିବେ, ମୃତ୍ୟୁ ମୁଖରେ ପଡ଼ୁଥିବେ, ଆସନ୍ତାକାଲି ମଧ୍ୟ ଆମେ ଅନୁଗୁଳ ଜିଲ୍ଲା ଯିବୁ, ଯେଉଁ ଜାଗାରେ ମଧ୍ୟ ଆଉ ଗୋଟେ ଝିଅ ଟ୍ରେନ୍ କଡ଼ରେ ତାକୁ ମଧ୍ୟ ମୃତ୍ୟୁଦେହ ତାର ମିଳିଛି। ରାଉରକେଲାରେ ମଧ୍ୟ ଆମେ ଏବେ ନ୍ୟୁଜ୍ରୁ ଜାଣିବାକୁ ପଡ଼ିଲୁ, ଛାତ ଉପରୁ ମଧ୍ୟ ଗୋଟେ ଝିଅ ଆତ୍ମହତ୍ୟା କରିବା ଲାଗି, ସୁଇସାଇଡ଼୍ କରିବା ଲାଗି ଚେଷ୍ଟା କରିଛି। ପ୍ରତ୍ୟେକ ଦିନ ଯଦି ମହିଳାମାନେ ଅସୁରକ୍ଷିତ ରହିବେ, ତାହେଲେ ଇଏ ସମାଜ କେଉଁ ଭଳିଆ ଭାବରେ ଆଗକୁ ଯିବ? ସରକାର କେମିତି କିନା ଆକୁ ନିଦା ବିଷ୍ଣୁ ସାଜିକି ବସିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ତରଫରୁ ଆମେ ଆସି ଆଜି ମହିଳାମାନେ ମିଶି ଆଜି ମୋ ସାଙ୍ଗରେ ଅଛନ୍ତି ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ଆଉ ମ୍ୟାଡ଼ାମ ଲୋପାମୁଦ୍ରା ବକ୍ସିପାତ୍ର। ଆମ ସାଙ୍ଗେ ସମସ୍ତେ ଆମେ ମିଶି ଆସି ଏଠି ଅଭିଯୋଗ କରିଛୁ। ଲେଲିନ ବାବୁ ମଧ୍ୟ ଅଛନ୍ତି, ପ୍ରିୟବ୍ରତ ମାଝୀ ମଧ୍ୟ ଆସିଛନ୍ତି, ମହିଳାମାନେ ସବୁ ଆମ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ମୁଁ ସେଇ ଆଶା ଆଉ ବିଶ୍ୱାସ ରଖିବୁ, ଆଜି ସରକାର କୋଉଭଳି ଭାବରେ ନିଦା ବିଷ୍ଣୁ ହେଇ ସାଜିଛନ୍ତି, ଯେଉଁ ସରକାରର ସମ୍ପ୍ରଦାୟର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଘଟଣା, 8 ଦିନରେ 8ଟା ଘଟଣା ଆମ ଲୋକଲୋଚନକୁ ଆସୁଛି, ତାହେଲେ ଏଠି ମହିଳାମାନେ କୋଉଭଳି ଭାବରେ ସୁରକ୍ଷିତ ରହିବେ? ଆମେ ଦାବି କରିଛୁ, ଯଦି ଆଦିବାସୀ ହଷ୍ଟେଲରେ ଆମେ ଜଣେଇଛୁ, ଏଇ 10 ମାସ ଭିତରେ 26ଟା କେସ୍ ଆସିଛି ଯେଉଁ ହଷ୍ଟେଲ ଭିତରେ ସେମାନଙ୍କୁ ଅତ୍ୟାଚାର କରାଯାଉଛି। ତା ଭିତରେ ମଧ୍ୟ 7ଟା ମୃତ୍ୟୁ କେସ୍ ଆସିଛି। ଆମେ କମିଶନକୁ ଦେଇଛୁ, ସେ ସରକାରଙ୍କ ପାଖରେ ଅଭିଯୋଗ ଯେଉଁଟା ଦିଆହେଇଛି ସେମାନେ ଆଣିବେ। ଆଉ ସେ କହିଛନ୍ତି ଆମେ ନିଜେ କେସ୍ ହାତକୁ ନେବୁ ଆଉ ଏ କେସ୍ କେମିତି ସମାଧାନ ହେଇପାରିବ ଚେଷ୍ଟା କରିବୁ।
ଦେଖନ୍ତୁ, କୋରାପୁଟର ଗୁନେଇପଡ଼ା ଗ୍ରାମ ପଞ୍ଚାୟତରେ ଥିବା ଗୋଟେ ST SC ହଷ୍ଟେଲରେ ଗୋଟେ 8 ବର୍ଷର ଝିଅ ପ୍ରତି ଯେଉଁ ଅମାନବୀୟ କାର୍ଯ୍ୟ କରାଯାଇଛି, ତାକୁ ବିଜୁ ଜନତା ଦଳ ତୀବ୍ର ଭାବରେ ନିନ୍ଦା କରୁଛି। ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ high level delegation, BJD delegation ଘଟଣାସ୍ଥଳକୁ ଯାଇଥିଲା, ପରିବାରକୁ ମଧ୍ୟ ଭେଟିଥିଲା। ସେଇଥିରୁ ଆମେ ଜାଣିବାକୁ ପାଇଲୁ ଯେ ଯଦି ବା ଘଟଣାଟି ଦ ଇନସିଡେଣ୍ଟ ମାନେ ସେଇଟା ହେଇଛି 13 ଏପ୍ରିଲରେ, କିନ୍ତୁ 15 ଦିନ ଧରି କନସର୍ନ ଅଥରିଟିଜ୍, ସ୍ପେଶାଲି ହେଡମିଷ୍ଟ୍ରେସ୍ ତାକୁ ସେ ଘଟଣାଟିକୁ ଲୁଚାଇ ରଖିଥିଲେ ଏବଂ ସେ ପ୍ୟାରେଣ୍ଟସକୁ ନା ଜଣେଇଥିଲେ, ନା ପୋଲିସକୁ ଇନଫର୍ମ କରିଥିଲେ, ନା ଛୋଟ ଝିଅଟାର କୌଣସି ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ କରିଥିଲେ। ଏ ସଂକ୍ରାନ୍ତରେ ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହୁଁଛି ଯେ ଜୁଲାଇ 2024 ପରଠାରୁ ଆଜି ପର୍ଯ୍ୟନ୍ତ ଟୋଟାଲ 26ଟା ଏମିତି ଅନନ୍ୟାଚୁରାଲ ଡେଥ୍ ST SC ହଷ୍ଟେଲରେ ହେଇଛି, ଯେଉଁଥିରେ 6 ଜଣ ସୁଇସାଇଡ୍ ମଧ୍ୟ କରିଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଆମେ ବିଜୁ ଜନତା ଦଳ ତରଫରୁ ଗୋଟିଏ ମେମୋରାଣ୍ଡମ୍ ଆଜି ଦିଆହେଇଛି ଆମର ST କମିଶନଙ୍କ ପାଖରେ, ଯେଉଁଥିରେ ବିଭିନ୍ନ ଦାବି କରାଯାଇଛି। ଯେଉଁଥିରେ ପ୍ରଥମ କଥା ହେଉଛି ଯେ ହେଡମିଷ୍ଟ୍ରେସଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମ କମିଶନ ରେକମେଣ୍ଡ କରିବେ। ଦ୍ୱିତୀୟରେ, ଯେଉଁ 26ଟି ଅନନ୍ୟାଚୁରାଲ ଡେଥ୍ ହେଇଛି, ସେଇ ଅନନ୍ୟାଚୁରାଲ ଡେଥ୍ରେ କନସର୍ନ ଅଥରିଟିଜ୍ ମାନେ ଯେଉଁମାନେ ଦାୟୀ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ କମିଶନ ରେକମେଣ୍ଡ କରିବେ। ତୃତୀୟରେ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ କମିଶନ ଡିରେକ୍ଟିଭ ଦେବେ ଯେ ସେନ୍ସିଟାଇଜ କରିବେ SC ST hostel school authorities ମାନଙ୍କୁ ସେନ୍ସିଟାଇଜ କରିବା ପାଇଁ ଡିରେକ୍ଟିଭ ଦେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମର କମିଶନ। ଏବଂ ଚତୁର୍ଥରେ ସରପ୍ରାଇଜ ଇନ୍ସପେକ୍ସନ କରିବା ପାଇଁ କମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଡିରେକ୍ଟିଭ ଦେବେ। ଏଇ ଚାରିଟି ସଂକ୍ରାନ୍ତରେ ଆମେ ଆଜି କମିଶନକୁ ଦେଖା କରିଥିଲୁ। ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ବିଜେପି ସରକାର ଗୋଟେ ସ୍ଲୋଗାନ ଦେଉଥିଲା, "ବେଟି ବଚାଓ ବେଟି ପଢ଼ାଓ"। ବର୍ତ୍ତମାନ ଗୋଟେ ନୂଆ ସ୍ଲୋଗାନର ଅଭ୍ୟୁଦୟ ଘଟିଛି, "ବେଟିयों पर ଦୁଷ୍କର୍ମ କରୋ"। ଆପଣମାନେ ଜାଣୁଛନ୍ତି ଯେ ଆଦିବାସୀ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର, ସେଇଟା ଗୋଟେ ଆଦିବାସୀ ହଷ୍ଟେଲ ଏବଂ ଆଦିବାସୀ ଝିଅ, କିନ୍ତୁ ଏଇ ଆଦିବାସୀ ଝିଅଟି ସୁରକ୍ଷିତ ନୁହଁ। କୌଣସି ଜାଗାରେ ଆଦିବାସୀ ଝିଅ ଏବେ ସୁରକ୍ଷିତ ନୁହଁ। ତାହା କ'ଣ ଆଦିବାସୀମାନଙ୍କ ପ୍ରତି ଆମ ବିଜେପି ସରକାର ଏଇଟା କ'ଣ ଆଭିମୁଖ୍ୟ ମନୋଭାବ? ଏଇଟା କ'ଣ ଓଡ଼ିଆ ଅସ୍ମିତା? କେବଳ ଆଦିବାସୀ ଝିଅ କଥା କାହିଁ କହିବା? କୌଣସି ଝିଅ ଏବଂ କୌଣସି ମହିଳା, ମୁଁ ଭାବୁଛି ଆଜିକା ଓଡ଼ିଶାର ସରକାର ଯେତେବେଳେ ବିଜେପି ସରକାର ଆସିଛି, ସୁରକ୍ଷାର ଅସୁରକ୍ଷାର ଭାବନାରେ ଅଛନ୍ତି। ମୁଁ ଗୋଟିଏ କଥା କହିବି, I do feel that ଯେ it is not only the act of crime but also act of terrorism.
ଟେରୋରିଜିମ୍ ଏଇଥିପାଇଁ, ଟେରୋରିଜିମ୍ କ'ଣ କରେ? ଭୟ ଆତଙ୍କର ଗୋଟେ ବାତାବରଣ ସୃଷ୍ଟି କରେ। ବର୍ତ୍ତମାନ ମଧ୍ୟ ସେଇ ପରିସ୍ଥିତି ସୃଷ୍ଟି ହେଇଛି ଯେ ଆମର ଭୟ ଆତଙ୍କର ଗୋଟେ ମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ଛୋଟ ଛୋଟ ଝିଅମାନଙ୍କ ପ୍ରତି ଗୋଟେ ଏପରି ମନୋଭାବ ସୃଷ୍ଟି ହେଇଛି। ଏଠି ଶାସନ ପ୍ରଶାସନ ସବୁ ଚୁପ୍ ରହିଛନ୍ତି। ତେଣୁ ଏଇ ଅବସ୍ଥାରେ ଆମ ମା ମାନେ ବହୁତ ଅତ୍ୟାଚାର ଶିକାର ହେଇଛନ୍ତି। ବିଜୁ ଜନତା ଦଳ ସବୁବେଳେ ୱିମେନ୍ ଏମ୍ପାୱାରମେଣ୍ଟକୁ ପ୍ରାଧାନ୍ୟ ଦେଇ ଆସିଛି, ଗୁରୁତ୍ୱ ଦେଇ ଆସିଛି। ମା ମାନଙ୍କ ସହିତ ବିଜୁ ଜନତା ଦଳ ଥିଲା, ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଏ ସଂକ୍ରାନ୍ତରେ ଯଦି ଆମର ଆମେ ଦାବି କରୁଛୁ ଝିଅଟିକୁ ନ୍ୟାୟ ମିଳୁ ଏବଂ ଶୀଘ୍ର ଯଦି ଦୋଷୀକୁ ଦଣ୍ଡ ନ ମିଳିବ, ବିଜୁ ଜନତା ଦଳ ନିଶ୍ଚୟ ଆନ୍ଦୋଳନକୁ ଆପଣେଇବ।